ଦୁନିଆରେ କରାଯାଇଥିବା କିଛି ଏମିତି ଭୁଲ, ଯାହା ଲାଗି କୋଟି କୋଟି ଟଙ୍କାର ଲସ୍ ହୋଇଗଲା। ନମ୍ବର 1, ଫ୍ରେଞ୍ଚ ରେଲୱେ କମ୍ପାନୀ 2014ରେ ହାଇସ୍ପିଡ୍ ରେଲୱେ ବନାଇବା ଲାଗି ଅର୍ଡ଼ର ଦେଲା, ଯାହା ଲାଗି କମ୍ପାନୀ 20 ବିଲିୟନ ଡଲାର ଖର୍ଚ୍ଚ କରିଲା। କିନ୍ତୁ ଅର୍ଡ଼ର କଲାବେଳେ ସେ ଗୋଟିଏ ଏମିତି ଭୁଲ କରିଦେଲା, ଯାହା ବିଷୟରେ କାହାକୁ ଅନୁମାନ ନଥିଲା। ଯେତେବେଳେ ପ୍ରଥମ ଥର ଟ୍ରେନ୍ ପ୍ଲାଟଫର୍ମକୁ ଅଣାଗଲା, ସେତେବେଳେ ଟ୍ରେନ୍ ପ୍ଲାଟଫର୍ମରେ ଫିଟ୍ ହେଉନଥିଲା। ଏନକ୍ୱାରି କରିଲା ପରେ ଜଣାପଡ଼ିଲା କି ଟ୍ରାକ୍ର ସାଇଜ୍କୁ ସେମାନେ ଭୁଲ ମେଜର କରିଥିଲେ। ସେଥିଲାଗି ପୁଣି ଥରେ ଟ୍ରେନ୍ ହିସାବରେ ଟ୍ରାକ୍କୁ ତିଆରି କରାଗଲା। ନମ୍ବର 2, 2013ରେ ଲଣ୍ଡନରେ ଗୋଟିଏ ବିଲ୍ଡିଂ ତିଆରି କରାଗଲା, ଯାହା ୱାକି ଟକି ବିଲ୍ଡିଂ ନାମରେ ଫେମସ୍ ହୋଇଗଲା। ଏହାକୁ ତିଆରି କରିବା ଲାଗି 2035 କୋଟି ଟଙ୍କା ଖର୍ଚ୍ଚ ହୋଇଗଲା। କିନ୍ତୁ ବିଲ୍ଡିଂର ନିର୍ମାଣରେ ଗୋଟିଏ ଏମିତି ବଡ଼ ଭୁଲ ହୋଇଗଲା, ଯାହା ଇଞ୍ଜିନିୟରମାନଙ୍କୁ ସେତେବେଳେ ଜଣାପଡ଼ିଲା ଯେତେବେଳେ ଲୋକମାନେ କମ୍ପ୍ଲେନ୍ କଲେ। ଏହି ବିଲ୍ଡିଂର କର୍ଭ ଗ୍ଲାସ୍ ଲାଗି ସୂର୍ଯ୍ୟଙ୍କର କିରଣ ତିନି ଗୁଣ ଅଧିକ ରିଫ୍ଲେକ୍ସନ୍ ହେଉଥିଲା ଏବଂ ସେଥିଲାଗି ବିଲ୍ଡିଂ ପାଖରେ ଠିଆ ହେଇଥିବା ଗାଡ଼ିମାନଙ୍କର ପ୍ଲାଷ୍ଟିକ୍ ଜଳି ଯାଉଥିଲା, ଫ୍ଲୋର୍ ମ୍ୟାଟ୍ ବି ଜଳି ଯାଉଥିଲା ଏବଂ ଦିନ ସମୟରେ ଲୋକମାନେ।